ଦେଶ ପବିତ୍ର ସ୍ବାଧୀନତା ଦିବସକୁ ବେଶ୍ ଧୁମଧାମରେ ପାଳନ କରୁଥିବା ବେଳେ ଶିକ୍ଷକମାନଙ୍କର ଏକ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ନୀଳାମ୍ବର ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ସ୍ବାଧୀନତା ଦିବସ ପାଇଁ ସକାଳେ ଦେଶର ଦେଶାତ୍ମକ ସଙ୍ଗୀତ ଗାନ କରି ତୁଡ଼ିଗଡ଼ିଆ ବଜାର ପରିକ୍ରମା କରୁଥିବା ବେଳେ ଟଲିରେ ସାଉଣ୍ଡ ଲଗାଇ ସ୍କୁଲ ଛାତ୍ର ଟଲି ଟାଣୁଥିବା ଦୃଶ୍ୟ ଅନେକ ବୁଦ୍ଧିଜୀବୀ ମହଲରେ ବ୍ୟକ୍ତିତ କରୁଛି। ଏବେ ଯଥାଶୀଘ୍ର ଉଚ୍ଚ ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।